ସକାଳୁ ଉଠି ସାରିଲା ପରେ ମୁଁ ଦେଖିଲି କି ବାହାରେ ପାଗ ଟିକେ ଭଲ କରିଥିଲା। ତାପରେ ଭାବିଲି ଆଜି ବୁଧବାର ଥିଲା, ତ କ'ଣ ରୋଷେଇ କରିବି? ତ ମେ ବି ଭିଡ଼ିଓଟା ଆପଣ ଅଲଗା ଦିନରେ, ଅଲଗା ବାରରେ ଦେଖୁଥିବେ, କିନ୍ତୁ ଏ ଭିଡ଼ିଓଟା ମୁଁ ବୁଧବାରରେ ହିଁ ସୁଟ୍ କରିଥିଲି। ତାପରେ ସଡ଼ନ୍ ମନେ ପଡ଼ିଲା ଅଣ୍ଡା ଥିଲା, ତ ଆଜି ଗୋଟେ ବୁଧବାରରେ ଭଲ ବାର ଅଛି, ତ ଗୋଟେ ଅଣ୍ଡା ତରକାରୀ କରିଦେବି। ତ ଅଣ୍ଡା ତରକାରୀ ପ୍ରିପାରେସନ୍ ଆଉ ତା ରେସିପି ତ ବହୁତ ନର୍ମାଲ, ଆପଣଙ୍କୁ ବାସ୍ ଏ ବିଷୟରେ ମୁଁ କ'ଣ ଜଣେଇବି? ତ ତା ଭିତରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ଜଣେ ଭାଇ ସେଥିରେ କମେଣ୍ଟ କରିଥିଲେ କି ଭାଇ, ଏତେ ସବୁ କାମ ଏକା ସାଙ୍ଗରେ ଆଡ଼ଜଷ୍ଟ କରିକି କରୁଛ, ପ୍ରୋବ୍ଲେମ୍ ହେଉଥିବ, ତ ମ୍ୟାରେଜ୍ କରିଯାଅ। ତ ଭାଇ, ମୁଁ ବଞ୍ଚିଛି ବୋଧେ ସେଇଟା ତୁମକୁ ଭଲ ଲାଗୁନି, ତ ସେଇ ପାଇଁ ଏମିତି କମେଣ୍ଟ କରୁଛ ନାଇଁ? ତ ଯାହା ବି ହଉ, ମୁଁ ଅଫିସ୍ ପାଇଁ ରେଡ଼ି ହେବା ପାଇଁ ସବୁ ନିଜ କାମ ଫାଷ୍ଟ ସାରିଦେଲି। ଯାଉଛି ବ୍ରସ୍ କରିଦେଇକି ରେଡ଼ି ହେଇଯିବି ଆଉ ରୋଷେଇ ସବୁ ରେଡ଼ି ହେଇଯାଇଥିଲା। ତ ଅଫିସ୍ ଗଲି ଆଉ ଅଫିସରେ ଆଜି ବହୁତ କାମ ପ୍ରେସର ଥିଲା, ବହୁତ ପେଣ୍ଡିଂ କାମ ଥିଲା। ତ ଲଞ୍ଚ ଟାଇମ୍ରେ ଯେତେବେଳେ ରୁମ୍କୁ ଆସିଲି, ପୁରା ଓଦା ହେଇଯାଇଥିଲି। କ'ଣ ପାଇଁ ନା ବର୍ଷା ହେଉଥିଲା ଆସିଲା ବେଳେ। ଲଞ୍ଚ କରିସାରିଲା ପରେ ହାଲକା ୱେଟ୍ କଲି, କ'ଣ ପାଇଁ ନା ବର୍ଷା ଛାଡ଼ି ନଥିଲା। ଆଉ ତାପରେ କିଛି ଟାଇମ୍ ପରେ ଦେଖିଲି ବର୍ଷା ଟିକେ କମିଯାଇଛି, ତ ମୁଁ ଜଲ୍ଦି ପୁଣି ଅଫିସକୁ ରିଟର୍ନ କଲି। ଜୟ ଶ୍ରୀରାମ।